ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଶିଆଳଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମଲାଲ ସତନାମୀ ଅଧ୍ୟକ୍ଷତା କରିଥିବା ବେଳେ ଶିଆଲଟି ସରପଞ୍ଚ କାଳିଆ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ଚାନ୍ଦୁଲାଲ ନାୟକ, ସିଆର୍ସିସି ଛୁନୁରାମ ନାୟକ, ଶିକ୍ଷକ ହୃଦାନନ୍ଦ ମଟାଲି, ପଞ୍ଚାନନ ମଟାଲି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଓକେ।
ମୋର ନାମ ସୁଶ୍ରୀ ମିଲି ପ୍ରଧାନ। ମୁଁ ଶିଆଳଲଟି ଉଚ୍ଚ ବିଦ୍ୟାଳୟରୁ ଆସିଛି। ଆଜି ଏହି ସୁରଭି ପ୍ରୋଗ୍ରାମରେ ମୁଁ ଡ୍ୟାନ୍ସ, ଗୀତ, କୁଇଜ୍ରେ ଭାଗ ନେଇଛି ଏବଂ ଏହି ଭାଗ ନେବା ଦ୍ୱାରା ମୁଁ ମୋର ଯେଉଁ ଟ୍ୟାଲେଣ୍ଟ ରହିଛି, ମୁଁ ସେ ଟ୍ୟାଲେଣ୍ଟକୁ ଶୋ କରିପାରୁଛି ଏବଂ ମୁଁ ଆଶା କରୁଛି କି ଆଗାମୀ ଦିନରେ ସରକାରଙ୍କ ତରଫରୁ ଏମିତି ସୁରଭି ପ୍ରୋଗ୍ରାମଟା ଚାଲି ରହିଥାଉ ଏବଂ ଆମେ ଆମର ଟ୍ୟାଲେଣ୍ଟକୁ ଏମିତି ଶୋ କରିପାରୁଥାଉ।
ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି,
ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ 2022
ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, ସେମାନେ ଜୟନ୍ତ କୁମାର ସାହୁ ନିକଟକୁ ଆସନ୍ତୁ।
ବହୁତ ଖୁସିର କଥା ଯେ ଆଞ୍ଚଳିକ ସ୍ତରରେ ଆମେ ଦୀର୍ଘ 2 ବର୍ଷ ପରେ ଏହି କାର୍ଯ୍ୟକ୍ରମଟା ଆରମ୍ଭ କରୁଛୁ ଏବଂ ବହୁତ ସଂଖ୍ୟାରେ ଆମର ଛାତ୍ରଛାତ୍ରୀ ଏଠି ଅଂଶଗ୍ରହଣ କରୁଥିଲେ। ହୁଏତ 2 ବର୍ଷ କରୋନା କାଳ ପାଇଁ ଆମର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରୁ ବଞ୍ଚିତ ହେଇଥିଲେ। ବହୁତ ଖୁସିର ସହିତ, ବହୁତ ଉତ୍ସାହ ଉଦ୍ଦୀପନା ସହିତ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ନୂଆପଡ଼ା କୋମନାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।